ଆସନ୍ତା ରବିବାର ପାର୍ଲାମେଣ୍ଟର ନୂଆ ବିଲଡିଂ ସେଣ୍ଟ୍ରାଲ ଭିଷ୍ଟା ଉଦ୍ଘାଟନ ହେବ। ଏଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିବା ବେଳେ ବିରୋଧୀ ପୂରାଇଛନ୍ତି କେଁ। ରାଷ୍ଟ୍ରପତିଙ୍କୁ ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରାଯାଇ ନଥିବାରୁ ବିରୋଧୀମାନେ ଏହି ଉତ୍ସବକୁ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଏହାକୁ ନେଇ ବିରୋଧୀମାନଙ୍କୁ ସମାଲୋଚନା କରିଛି ବିଜେପି। ବେଦମନ୍ତ୍ର ଉଚ୍ଚାରଣ ସହ ଯଜ୍ଞ ଓ ପୂଜାପାଠ ପରେ ସେଣ୍ଟ୍ରାଲ ଭିଷ୍ଟାର ଆନୁଷ୍ଠାନିକ ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।
ସେଣ୍ଟ୍ରାଲ ଭିଷ୍ଟାର ପିଛା ଛାଡୁନି ରାଜନୈତିକ ବିବାଦ। ନୂଆ ସଂସଦ ଭବନ ଲୋକାର୍ପଣକୁ ନେଇ କ୍ଷୁବ୍ଧ ବିରୋଧୀ। ଦୀର୍ଘ ପ୍ରତୀକ୍ଷାର ଅନ୍ତ ଘଟାଇ ନବନିର୍ମିତ ପାର୍ଲାମେଣ୍ଟର ଲୋକାର୍ପଣ ଆସନ୍ତା 28 ତାରିଖରେ ହେବ। ଲୋକସଭା ବାଚସ୍ପତି ଓମ୍ ବିର୍ଲାଙ୍କର ନିମନ୍ତ୍ରଣ କ୍ରମେ ଦେଶବାସୀଙ୍କ ଉଦ୍ଦେଶ୍ୟରେ ଏହାକୁ ଉତ୍ସର୍ଗ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେବେ ଏହି ଉତ୍ସବରେ ରାଷ୍ଟ୍ରପତିଙ୍କୁ ମୁଖ୍ୟ ଅତିଥି କରାଯାଇ ନଥିବାରୁ କେଁ କାଢ଼ିଛନ୍ତି ବିରୋଧୀ। ରାଷ୍ଟ୍ରପତିଙ୍କୁ ନୂଆ ସଂସଦ ଭବନ ଉଦ୍ଘାଟନ ପାଇଁ ନିମନ୍ତ୍ରଣ କରାଯାଇ ନଥିବାରୁ ବିରୋଧୀ ଦଳ ଅସନ୍ତୋଷ ପ୍ରକାଶ କରିବା ସହିତ ଏହି ଉତ୍ସବକୁ ବର୍ଜନ କରିବାକୁ ଦେଇଛନ୍ତି ଚେତାବନୀ। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏହାକୁ ନେଇ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନକୁ ନଜରରେ ରଖି ମୋଦି ସରକାର ଆଦିବାସୀ ସମ୍ପ୍ରଦାୟରୁ ଜଣଙ୍କୁ ରାଷ୍ଟ୍ରପତି କରିଥିବା ଜଣାପଡ଼ୁଛି। ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ମଧ୍ୟ ନୂଆ ପାର୍ଲାମେଣ୍ଟର ଭିତ୍ତିପ୍ରସ୍ତର ସ୍ଥାପନ ବେଳେ ସେତେବେଳେ ନିମନ୍ତ୍ରଣ କରାଯାଇନଥିଲା। ଆଉ ଏବେ ନୂଆ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନିମନ୍ତ୍ରଣ ହୋଇନାହିଁ। ସଂସଦ ହେଉଛି ଭାରତର ସର୍ବୋଚ୍ଚ ବ୍ୟବସ୍ଥାପିକା ଏବଂ ରାଷ୍ଟ୍ରପତି ହେଉଛନ୍ତି ସର୍ବୋଚ୍ଚ ସାମ୍ବିଧାନିକ ପଦବୀ। ରାଷ୍ଟ୍ରପତି ଉଭୟ ସରକାର ଏବଂ ବିରୋଧୀଙ୍କ ସହିତ ସାଧାରଣ ଲୋକଙ୍କର ପ୍ରତିନିଧିତ୍ୱ କରିଥାନ୍ତି। ସେ ହେଉଛନ୍ତି ଭାରତର ପ୍ରଥମ ନାଗରିକ। ତାଙ୍କ ଦ୍ୱାରା ନୂତନ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେଲେ ଗଣତାନ୍ତ୍ରିକ ମୂଲ୍ୟବୋଧ ଏବଂ ସାମ୍ବିଧାନିକ ଅଧିକାର ପ୍ରତିଫଳିତ ହେବ ବୋଲି ଖଡ଼ଗେ ଟ୍ୱିଟ୍ କରିଛନ୍ତି। ରାଷ୍ଟ୍ରପତିଙ୍କ ଦ୍ୱାରା ନୂତନ ପାର୍ଲାମେଣ୍ଟ ବିଲ୍ଡିଂର ଉଦ୍ଘାଟନ ହେବା ଉଚିତ ବୋଲି କଂଗ୍ରେସ ନେତା ରାହୁଲ ଗାନ୍ଧୀ ମଧ୍ୟ ମତ ରଖିଛନ୍ତି।
संवैधानिक रूप में उचित नहीं है कि राष्ट्रपति को इतने बड़े फैसले से बाहर रखा जाए। दुर्भाग्य की बात है कि पूर्व राष्ट्रपति रामनाथ कोविंद जी को वो सब अवसर नहीं मिला, सम्मान मिलना चाहिए। अब वो नींव पत्थर रखा गया, उसमें नहीं बुलाए, हालांकि रखना उनको चाहिए था। अब उद्घाटन हो रहा है, उसमें भी नहीं। हमारा मत है कि संविधान का सम्मान नहीं हो रहा और ये न्यायोचित नहीं है। माननीय प्रधानमंत्री जी को राष्ट्रपति जी को आग्रह करके सम्मान से बुलाना चाहिए। ये बात भी अच्छी नहीं, संदेश अच्छा नहीं।
କଂଗ୍ରେସର ସମାଲୋଚନାର କଡ଼ା ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ। କଂଗ୍ରେସର କେତେକ ନେତା ପୂର୍ବରୁ ନୂତନ ବିଲ୍ଡିଂର ଆବଶ୍ୟକତା ପାଇଁ ଦାବି କରୁଥିବା ବେଳେ ଏହାକୁ କାର୍ଯ୍ୟକାରୀ କରାଇ ପାରିନଥିଲେ। ଏବେ ଏହାର ଉଦ୍ଘାଟନକୁ ନେଇ ସେମାନେ ଲୋକଙ୍କୁ ବିଭ୍ରାନ୍ତ କରୁଛନ୍ତି। 2020 ମସିହାରେ ବିରୋଧୀମାନେ ଏକାଠି ହୋଇ ଏଭଳି ବ୍ୟୟବହୁଳ ପ୍ରକଳ୍ପକୁ ବିରୋଧ କରିଥିଲେ। ନୂଆ ପାର୍ଲାମେଣ୍ଟ ବିଲ୍ଡିଂ ଭାରତର ପ୍ରଗତି ଏବଂ ସମୃଦ୍ଧିର ପ୍ରତୀକ ହୋଇଥିଲେ ମଧ୍ୟ ବିରୋଧୀମାନେ ଏଥିରେ ସହମତ ହୋଇପାରୁନାହାନ୍ତି। 1975 ମସିହାରେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ପାର୍ଲାମେଣ୍ଟ ଆନେକ୍ସ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 1987ରେ ରାଜୀବ ଗାନ୍ଧୀ ପାର୍ଲାମେଣ୍ଟ ଲାଇବ୍ରେରୀର ଶିଳାନ୍ୟାସ କରିଥିଲେ ବୋଲି ହରଦୀପ ସିଂ ଟ୍ୱିଟ୍ କରିଛନ୍ତି।
आज जब प्रधानमंत्री को खुद माननीय स्पीकर ने न्योता दिया है और संवैधानिक तर्ज पर ये सही बात भी साबित होती है, क्योंकि कार्यपालिका के प्रतिबिंब तो राष्ट्रपति हैं, परंतु विधायिका के या लेजिस्लेचर के प्रतिबिंब एक प्रकार से प्रधानमंत्री है, तो उनके द्वारा किया जाता है, तो उसका विरोध करना, ये तो वो लोग हैं कि शेर के कम मुस्कुराने पे और ज़्यादा गुर्राने पर भी विरोध कर रहे थे। ये वो लोग हैं जो 400 स्कीम अपने नाम पर करवाते हैं, पर एक प्रधानमंत्री के कर कमलों के द्वारा एक नया पार्लियामेंट बिल्डिंग जब बनता है, और वही बनता है जो 2010, 11, 12 के समय पर यूपीए सरकार ने जिसको अप्रूवल दी थी, तब वो उसका विरोध करते हैं।
ଏହି ତ୍ରିଭୁଜାକାର ସଂସଦ ଭବନର 2020 ଡିସେମ୍ବର 10ରେ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2021 ଜାନୁଆରୀ 15 ତାରିଖରୁ ଏହାର ନିର୍ମାଣ କାମ ଆରମ୍ଭ ହୋଇଥିଲା।
64,500 ବର୍ଗମିଟର ଅଞ୍ଚଳରେ ନିର୍ମିତ ଏହି ଭବ୍ୟ ପାର୍ଲାମେଣ୍ଟରେ ରହିଛି ଚାରିଟି ମହଲା, ଯେଉଁଥିରେ ଏକା ସାଙ୍ଗେ 1224 ଜଣ ସାଂସଦ ଏକାଠି ହୋଇପାରିବେ। ସବୁଠୁ ବଡ଼ ବିଶେଷତ୍ୱ ହେଉଛି ଏହାର ସମ୍ବିଧାନ କକ୍ଷ, ଯେଉଁଠି ବିଭିନ୍ନ ସନ୍ଦର୍ଭ ରଖିବାକୁ ନିଷ୍ପତ୍ତି ନିଆଯାଇଛି। ଏହାଛଡ଼ା ମହାପୁରୁଷମାନଙ୍କର ଫଟୋଚିତ୍ରଗୁଡ଼ିକ ଏ ସେଣ୍ଟ୍ରାଲ ଭିଷ୍ଟାରେ ରହିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସେଣ୍ଟ୍ରାଲ ଭିଷ୍ଟାର ଲୋକାର୍ପଣ କରିବେ। Bureau report, ଓଟିଭି।